ଢେଙ୍କାନାଳ ଆକାଶ ମାର୍ଗରେ ଆଜି ପୁଣି ଦୃଶ୍ୟମାନ ହେଇଛି ଏକ ରହସ୍ୟମୟ ବିମାନ ବା ହେଲିକପ୍ଟର, ଯାହାକୁ ନେଇ ଢେଙ୍କାନାଳ ସହରରେ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି ଯେ ପ୍ରକୃତରେ ଏ ହେଲିକପ୍ଟରଟି କେଉଁଠୁ ଆସିଲା, କେଉଁଆଡ଼େ ଯାଉଥିଲା ଏବଂ ହେଲିକପ୍ଟରରେ କେଉଁମାନେ ବସିଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ହେଲିକପ୍ଟରଟି ଯେତେବେଳେ ସହରର ଉପରି ଭାଗରେ ବା ଆକାଶ ମାର୍ଗରେ ଯେତେବେଳେ ପାଖାପାଖି ଅଧଘଣ୍ଟା ଧରି ରାଉଣ୍ଡ ମାରିଥିଲା ଏବଂ ଅତି କମ୍ରେ ଯଦି ଆମେ କହିବା ତେବେ 6ରୁ 7 ରାଉଣ୍ଡ ମଧ୍ୟ ହେଲିକପ୍ଟରଟି ଘୁରି ବୁଲିଥିଲା ଆକାଶ ମାର୍ଗରେ। ଏବଂ ଢେଙ୍କାନାଳ ସହରରେ ଯେଉଁମାନେ ଏ ଦୃଶ୍ୟକୁ ମଧ୍ୟ ଦେଖିଥିଲେ ସେମାନେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ ଏବଂ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା ଲୋକଙ୍କ ଭିତରେ। କାହିଁକି ନା ଦେଖିବେ ଯେ 2 ଦିନ ତଳେ ଢେଙ୍କାନାଳ ସହରକୁ ଲାଗି ରହିଥିବା ଯେଉଁ ମହିଷାପଟ ଇନ୍ଦିରା ଗାନ୍ଧୀ ପଡ଼ିଆରେ ମଧ୍ୟ ଏକ ବିମାନ ଲ୍ୟାଣ୍ଡିଂ କରିଥିଲା, ଯାହାକୁ ନେଇ ଢେଙ୍କାନାଳ ସହରବାସୀ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। କାରଣ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ପରେ ସେଥିରୁ 4 ଜଣ ହଠାତ୍ ସେଠରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ କାରରେ, ଯାହାକୁ ନେଇ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା ତେବେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇପଡ଼ିଥିଲେ ଯେ ହଠାତ୍ ବିମାନଟି କାହିଁକି ଲ୍ୟାଣ୍ଡିଂ ହେଲା ଏବଂ ସେଥିରେ କିଏ ରହିଥିଲେ, କାହିଁକି ସେଠୁ ସେମାନେ ଅନ୍ୟତ୍ର ପଳାଇଗଲେ ହଠାତ୍। ତେଣୁ 2 ଦିନ ଭିତରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସହରବାସୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ ଏବଂ ଭୟଭୀତ ହେବା ସ୍ୱାଭାବିକ। କାରଣ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ରହିଛି, ତେଣୁ ନିର୍ବାଚନ ସମୟରେ ଢେଙ୍କାନାଳ ଆକାଶ ମାର୍ଗରେ ଯେତେବେଳେ ହେଲିକପ୍ଟରଟି ଘୁରି ବୁଲୁଛି ଏବଂ ପାଖାପାଖି ଅଧଘଣ୍ଟା ଧରି ଢେଙ୍କାନାଳ ସହର ଯଦି ଆମେ କହିବା ତେବେ କଲେଜ ବାଇପାସ୍ଠୁ ନେଇ ସପ୍ତଶଯ୍ୟା, କଣ୍ଟାନାଳି ବାଇପାସ୍ ଏଇସବୁ ଏରିଆ ମଧ୍ୟରେ ଆକାଶ ମାର୍ଗରେ ହେଲିକପ୍ଟରଟି ବୁଲିଥିଲା, ଯାହାକୁ ନେଇ ଯେଉଁମାନେ ବି ଏ ଦୃଶ୍ୟକୁ ଦେଖିଥିଲେ ସେମାନେ ନିଜ ମୋବାଇଲରେ ମଧ୍ୟ କ୍ୟାପଚର କରିଥିଲେ ଏବଂ ଗୋଟେ ବଡ଼ ଆଲୋଚନା, ଗୋଟେ ବଡ଼ ପର୍ଯ୍ୟାଲୋଚନା ମଧ୍ୟ ହୋଇଥିଲା ଯେ ପୁଣି ଥରେ ହେଲିକପ୍ଟର ଆକାଶ ମାର୍ଗରେ ଢେଙ୍କାନାଳ ସହର ଉପରି ଭାଗରେ କିଭଳି ଅବସ୍ଥାରେ ବୁଲୁଛି, ଇଏ ୟା ଭିତରେ କେଉଁମାନେ ରହିଛନ୍ତି, କାହିଁକି ଏଠି ବୁଲୁଛି ଏବଂ କେଉଁଠାରୁ ଆସିଲା, କେଉଁଆଡ଼େ ଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତା ଉପରୁ ପରଦା ହଟି ନାହିଁ। ଏ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଏବେ ବି ଲାଗି ରହିଛି ଏବଂ ପୋଲିସ ସୂତ୍ରରୁ ମଧ୍ୟ କୌଣସି ପ୍ରକାର ଠୋସ୍ ଖବର ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିପାରି ନାହିଁ ଯେ କିଏ ରହିଥିଲେ ସେଥିରେ, କାହିଁକି ଘୁରି ବୁଲୁଥିଲା। ତେଣୁ ସହରବାସୀ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ କେଉଁଠି ନା କେଉଁଠି ଆମେ ଯଦି ଦେଖିବା ତେବେ ଯେତେବେଳେ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ଏ ଘଟଣା ଉପରୁ ପର୍ଦ୍ଦା ହଟିବ ତେବେ ଯାଇ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ସହରବାସୀ ଯେ ଏଇଥିପାଇଁ ହେଲିକପ୍ଟରଟି ଏଠି ବୁଲୁଥିଲା, ଏଥିରେ ପ୍ରକୃତରେ ଟ୍ରେନିଂ ପାଇଲଟ ରହିଥିଲେ ନା ଅନ୍ୟ କେଉଁମାନେ ରହିଥିଲେ। ଯେତେବେଳେ ଅଧଘଣ୍ଟା ଧରି ହେଲିକପ୍ଟରଟି ବୁଲିଥିଲା ସହରର ଆକାଶ ମାର୍ଗରେ, ତେଣୁ ତାପରେ କଟକ ଭୁବନେଶ୍ୱର ଆଡ଼କୁ ମୁହାଁଇଥିଲା ଏବଂ ପୁନଶ୍ଚ ମଧ୍ୟ ଢେଙ୍କାନାଳକୁ ଫେରି ଆକାଶ ମାର୍ଗରେ ଏପଟକୁ ଫେରିବାର ମଧ୍ୟ କେହି ଦେଖିନାହାନ୍ତି। ତେଣୁ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତରେ ହେଲିକପ୍ଟରଟି କାହିଁକି ବୁଲୁଥିଲା, 6 ରାଉଣ୍ଡ ଏଠି ଆକାଶ ମାର୍ଗରେ କାହିଁକି ସେ ମାରିଲା ଏବଂ ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଚାଲିଗଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯେତେବେଳେ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ଏ ଘଟଣା ଉପରୁ ପରଦା ହଟିବ ବା କୌଣସି ପ୍ରତିକ୍ରିୟା ସେମାନେ ଦେବେ।